ଭୁବନେଶ୍ୱରରୁ ନୟାଗଡ଼ ଗଡ଼ିଲା ସେବା ଏକ୍ସପ୍ରେସ୍। ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ରେଳମନ୍ତ୍ରୀ ପୀୟୁଷ ଗୋୟଲ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ବରିଷ୍ଠ ସାମ୍ବାଦିକ ଅଶୋକ ନନ୍ଦଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ଅଶୋକ ନନ୍ଦ ସାମ୍ବାଦିକତାକୁ ଦୃଢ଼ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏହି ଦୁଃଖଦ ସମୟରେ ସମ୍ଭାଳିବାକୁ ତାଙ୍କ ପରିବାରକୁ ଭଗବାନ ସହାୟତା ହୁଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ବୋଲି ସଂଘ ପକ୍ଷରୁ ଆୟୋଜିତ ସଭାରେ ସମସ୍ତେ ପ୍ରାର୍ଥନା କରିଥିଲେ। ସଂଘର ସଭାପତି ହରିନାରାୟଣ ପୂଜାରୀଙ୍କ ଆବାହନ କ୍ରମେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ସଂଘର ସମ୍ପାଦକ ବଳରାମ ମିଶ୍ର ସଂଘର ସମସ୍ତ ସଭ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଗୋଟେ ଘି କଲର ହ୍ୟାଣ୍ଡସମ୍ ଡ୍ରେସ୍ ପିନ୍ଧେ। ବଢ଼ିଆ।